ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ସ୍ପେଶାଲ ମ୍ୟାଙ୍ଗୋ ପୁଡିଂ ଖାଲି 1 କପ୍ କ୍ଷୀରରେ। ଏହି ରେସିପି ପାଇଁ ନା ଆମକୁ ଏଗାର ଏଗାର କିମ୍ବା ଜେଲାଟିନ୍ ଦରକାର ନାହିଁ। ଏହି ଡେଜର୍ଟ ଥଣ୍ଡା, ତାହେଲେ ପରଫେକ୍ଟ ଗରମ ଦିନ ପାଇଁ। ଆରାଉଣ୍ଡ 2ରୁ 3ଟି ଆମ୍ବ ନେବା। ମିକ୍ସିରେ ପ୍ୟୁରେ କରିଲା ବେଳେ ପାଣି କିମ୍ବା କ୍ଷୀର ଆଡ଼୍ କରିବାନି। ଆମକୁ 1.5 cup mango puree ଦରକାର। ଆମେ ଗୋଟେ ନନ୍ଷ୍ଟିକ୍ ପ୍ୟାନ୍ରେ 3 table spoon cornflour, 1/4 cup plus 2 table spoon milk powder ଏବଂ 1 କପ୍ ରୁମ୍ ଟେମ୍ପରେଚର କ୍ଷୀର ଆଡ଼୍ କରି ଆମେ ଫର୍ଷ୍ଟ ମିକ୍ସ କରିବା ଯେତେ ପର୍ଯ୍ୟନ୍ତ କିଛି ବି ଲମ୍ସ ନାହିଁ। ତାପରେ ଗ୍ୟାସକୁ ଅନ୍ କରି ଲୋ ହିଟ୍ରେ ଆମେ ମିଶେଇ ଚାଲିବା କ୍ଷୀର ମୋଟା ହେଲା ପର୍ଯ୍ୟନ୍ତ। ଆଟ୍ ୱାନ୍ସ ଗ୍ୟାସକୁ ବନ୍ଦ କରି ଆମେ ମିଶ୍ରଣକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ମ୍ୟାଙ୍ଗୋ ପ୍ୟୁରେ ଏବଂ 1 ଟେବଲ୍ ସ୍ପୁନ୍ ଅନସଲ୍ଟେଡ୍ ବଟର୍ ପକେଇ ସବୁ ଭଲରେ ମିଶାଇବା। ମନେ ରଖିବେ, ଗ୍ୟାସ୍ ବନ୍ଦ ଅଛି। ତାପରେ ହାଫ୍ କପ୍ ଚିନି, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଏବଂ 1/4 ଟି ସ୍ପୁନ୍ ଲୁଣ। ମାତ୍ର ଯଦି ସଲ୍ଟେଡ୍ ବଟର୍ ୟୁଜ୍ କରୁଛନ୍ତି, ତାହେଲେ ଲୁଣ ଆଭଏଡ଼ କରନ୍ତୁ। ସବୁ ଗୋଟେ ମିନିଟ୍ ମିକ୍ସ କରି ସାଇଡ଼୍ କରି ରଖିବା। ସେହି ଭିତରେ ଆମେ ଗୋଟେ ଥଣ୍ଡା ବୋଲ୍ରେ ହାଫ୍ କପ୍ ଥଣ୍ଡା ହ୍ୱିପିଂ କ୍ରିମ୍ ପକେଇ ଟିକେ ହ୍ୱିସ୍କ କରି 1 ଟି ସ୍ପୁନ୍ ଆମଣ୍ଡ ଏସେନ୍ସ ଆଡ଼୍ କରିବା। ଯଦି ନାହିଁ, ଭନିଲା ଏସେନ୍ସ ୟୁଜ୍ କରିପାରିବେ, ମାତ୍ର ଆମଣ୍ଡ ଏସେନ୍ସ ଗୋଟେ ବଢ଼ିଆ ଟେଷ୍ଟ ଦେଉଛି ଏହି ହ୍ୱିପିଂ କ୍ରିମ୍କୁ। ଥରେ ସଫ୍ଟ ପିକ୍ସ ହେଲେ 2 ଟି ସ୍ପୁନ୍ ପାଉଡର ଚିନି ଏବଂ ଅପସନାଲ୍ ଟିକେ yellow food colouring gel add କରି ଆମେ ହ୍ୱିସ୍କ କରିବା ଷ୍ଟିଫ୍ ପିକ୍ସ ହେଲା ପର୍ଯ୍ୟନ୍ତ। ଦେଖିକି ହ୍ୱିସ୍କ କରିବେ। ଯଦି 10 ସେକେଣ୍ଡସ୍ ଏକ୍ସଟ୍ରା ହ୍ୱିପ୍ କରିବେ, ଏହି ହ୍ୱିପିଂ କ୍ରିମ୍ ବଟରରେ ବନିଯିବ। ଆମେ ଗୋଟେ ବୋଲ୍ରେ କିଛି ପାର୍ଲେଜି ବିସ୍କିଟ୍ସ କିମ୍ବା ଯେଉଁ କୌଣସି ବିସ୍କିଟ୍ସ ୟୁଜ୍ କରିବାକୁ ଚାହାନ୍ତି, ମିଲ୍କ ଆଣ୍ଡ ମ୍ୟାଙ୍ଗୋର ମିଶ୍ରଣ, ତା ଉପରେ କିଛି ଚପ୍ଡ ଡ୍ରାଇ ଫ୍ରୁଟ୍ସ, ଆଉ ଥରେ କିଛି ବିସ୍କିଟ୍ସ ଏବଂ ମ୍ୟାଙ୍ଗୋର ମିଶ୍ରଣ ଆଡ଼୍ କରି ଆମେ ଫ୍ରିଜରରେ 30 ମିନିଟ୍ସ ରଖିବା। 30 ମିନିଟ୍ସ ପରେ ତା ଉପରେ ଆମର ହ୍ୱିପିଂ କ୍ରିମ୍ ଆଡ଼୍ କରି ଇଭେନଲି ଏବଂ ଯେତେ ନିଟ୍ ହେଇପାରିବ ଭଲରେ ସ୍ପ୍ରେଡ୍ କରିବା। ସେଥିପାଇଁ 30 ମିନିଟ୍ସ ଫ୍ରିଜରରେ ରଖିବା ନିହାତି, ଯଦି ସହଜରେ ହ୍ୱିପିଂ କ୍ରିମ୍ ସ୍ପ୍ରେଡ୍ କରିବାକୁ ଚାହାନ୍ତି। ଲାଷ୍ଟରେ କିଛି ଡ୍ରାଇ ଫ୍ରୁଟ୍ସ ଏବଂ ସୁଗର ରେଡ୍ ଚେରିଜ୍ରେ ଗାର୍ନିଶ କରିବା। କଭର କରି ସେଟ୍ ହେବା ପାଇଁ ଫ୍ରିଜରେ ଛାଡ଼ିଦେବା। ବେଷ୍ଟ ରିଜଲ୍ଟସ୍ ପାଇଁ ମୁଁ ରେକମେଣ୍ଡ କରିବି ଓଭରନାଇଟ୍ ରେଫ୍ରିଜରେଟ୍ କରିବା ପାଇଁ। ଆମର special mango pudding dessert ready. ଏହି ରେସିପି ବହୁତ ସିମ୍ପଲ୍। ଯଦି କିଛି କାରଣ ପାଇଁ ଓଭରନାଇଟ୍ ରଖିଲା ପରେ ହେଲେ ବି ପୁଡିଂ ପାଣିଆ ଲାଗୁଛି, ଗୋଟେ ସିମ୍ପଲ୍ ଟ୍ରିକ୍, ସର୍ଭ କରିଲା ଆଗରୁ ଏକ୍ଜାକ୍ଟଲି 45 ମିନିଟ୍ସ ଫ୍ରିଜରରେ ରଖି ସର୍ଭ କରିପାରିବେ। ଏହି ରେସିପି ବହୁତ ଟେଷ୍ଟି, ସମସ୍ତେ ଏନ୍ଜୟ କରିବେ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.